ସର୍ବେ ମିଳିମିଶି ୟାକୁ କରିବ ଭକ୍ଷଣ। ନଚେତ୍ ମୋର ଏଇ ସଙ୍ଗୀତ ତରବାରୀରେ ତୁମ୍ଭମାନଙ୍କର ପ୍ରାଣ ଯିବ ଯମପୁର। ମୁଁ ଏବେ ଆସୁଛି ପ୍ରହରୀ।
ଲୋ ସୀତା, କାହିଁ ଆମ ରାଜାଙ୍କ କଥା ନ ମାନୁ କହିଲୁ? ଆଲୋ ଯହୁଁ ଏହା କହିଗଲା ଲଙ୍କା ଅଧିପତି। ଶୁଣିଲ ସେ ରାକ୍ଷସୀ ସୀତା ରାତି। ବୋଲାଇ ତତେ ଆଜି ଖାଇ ସୀତା। କାହିଁ ପାଇଁ ରାବଣର ସୁପନିତା। ପୁଣି ମାତା ତ୍ରିଲୋଚନ ନାମ ହରି ଗଙ୍ଗା, ରାକ୍ଷସୀ କ୍ରୋଧେ ବୁଲାଏ ନୟନ ଦୁଇଟା। ପୁଣି ମାତା ତ୍ରିଲୋଚନ ନାମ ହରି ଗଙ୍ଗା, ରାକ୍ଷସୀ କ୍ରୋଧେ ବୁଲାଏ ନୟନ ଦୁଇଟା। କହିଲା ସେ ରାବଣ ଦେବତାମାନଙ୍କୁ ପରାସ୍ତ କରିଅଛନ୍ତି ଶୁଣି ମାତା। ବିକଟ ନାମରେ ଥିଲା ଯେଉଁ ଦୈତୁଣୀ, ମାତାକୁ ଅନାଇ ସେ କହିଲା ଶୁଣି ରାକ୍ଷସୀ ସୀତା ପାଶ ଯାଇ ପ୍ରହାର କରି କହିଲା ବୁଝାଇ ସୁଝାଇ। ରାବଣର ତୁହି ଯେବେ ଘରଣୀ ହୋଇବୁ, ଅନେକ ସମ୍ପତ୍ତି ଏଠି ଭୋଗ କରିବୁ। ବୋଲେ ସଦାଶିବ ଏହା ଶୁଣି ରାମରାଣୀ, ଶୋକ ଭରେ ନୟନରୁ ବହେ ସୁପାଣି।
ହେ ପ୍ରଭୁ, ଆଉ କେତେ ଦିନ, ଆଉ କେତେ ଦିନ କଟିବ ଏ ଅସୁରପୁରରେ? ଏହା କଣ ମୋର କପାଳରେ ଲେଖା ଥିଲା ସ୍ୱାମୀ?
ଅସୁରୀ ବାଣୀ ଶୁଣି ରାମ ରାଣୀ କାନ୍ଦି କର ରୋଦନ, କାହିଁ ଛାଡ଼ି ମତେ ରହିଲ ମତେ, କାହିଁ ଛାଡ଼ି ମତେ ରହିଲ ମତେ। ଶ୍ରୀରାମ ଆଉ କାହିଁ ଉପାୟ।
ସାଧୁ ଜନେ ମନ ଦେଇ ଶୁଣ, ନିଷ୍ଠୁର ବଚନ କହି।
ରାବଣ ସେ କଥା ଶୁଣି ଶୈଳ ରାବଣ ସେ କଥା ଶୁଣି ଶୈଳ ପାରିଲା, କ୍ରୋଧବଳ ହୋଇ ଦଶ ମୁଖ ଅନାଇଲା, ମୁଖ ଅନାଇଲା। ଉପାୟ ଖୋଜି ଦୋଷ କରିବାକୁ, ଉପାୟ ଖୋଜି ଦୋଷ କରିବାକୁ ଆଜ୍ଞା ଦେଇ ଦଶାନନ ଅସୁରୀମାନଙ୍କୁ, ଅସୁରୀମାନଙ୍କୁ। ଶ୍ରୀରାମ ସଙ୍ଗେ ଗେଲି ନିଜ ଅନ୍ତଃପୁରେ, ଯିବା ଅନ୍ତେ ଅସୁରୀ ସୀତାଙ୍କ ପାଶେ। ଗଛର ଲୋକମାନ ରାସଭୂତ କରି କଥାରେ କହିଲେ ତାଙ୍କ ଚଉପାଶେ ଘେରି। କଥାରେ କହିଲେ ତାଙ୍କ ଚଉପାଶେ ଘେରି, ବୋଇଲେ ସଜୀବ ତୁମେ ଦୁର୍ଲଭ ଯେ ପତି। ଅଛି କିମ୍ବା ତମେ ବଚନ, ରାବଣ ବୃଷଭ ସୁତ ହସିଲା ନୟନ। ଅନାଥ କରୁଣୀ ଯାଏ ଏ ସମୟ ଦୁଆରେ ମତେ ଦେଖ। ଅସୁର ପୁରେ ଅଛି ବୋଲି ମୁଁ ମନ୍ତେ ଜାଣିବେ ରାମ ଲକ୍ଷ୍ମଣ ପ୍ରଭୁ ଯେ ସତେ। ସତେ ନେବେ ମୁଇଁ ପୁଣି ଯିବି, ପ୍ରଭୁଙ୍କର ନିତ୍ୟ ବଦନ ଦେଖିବି। ନହିଲେ ବିଷ ଖାଇ ପ୍ରାଣ ହରାଇବି, ଆହୁରି କି ପାପ ମୁଁ ଜୀବନ ରଖିବି। ନହିଲେ ବିଷ ଖାଇ ମୁଁ ପ୍ରାଣ ହାରିବି, ଆହୁରି କି ପାପ ନିତ ନିଦରେ ଭୋଗିବି। ନହିଲେ ବିଷ ଖାଇ ପ୍ରାଣ ହାରିବି, ଯାଉ ଏ ପାପ ଜୀବନ। ଜୀବିତାଉ ଥାଉ କି ସୁଖ ଲଭିବି, ଜୀବିତାଉ ଥାଉ କି ସୁଖ ଲଭିବି।